ବାର୍ଦ୍ଧକ୍ୟ, ବିଧବା ଓ ବିକଳାଙ୍ଗ ଭତ୍ତା 3000 ଟଙ୍କାକୁ ବୃଦ୍ଧି ଦାବିରେ କଣ୍ଟାବାଞ୍ଜି ବିକାଶ ପରିଷଦ ପକ୍ଷରୁ ବରିଷ୍ଠ ବିଜେଡି ନେତା ଅଜୟ ଦାସଙ୍କ ନେତୃତ୍ୱରେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ର ମୁତାବକ, ଗତ 2024 ସାଧାରଣ ନିର୍ବାଚନ ସମୟରେ ବିଜେପି ସରକାରକୁ ଆସିଲେ ବୁଢ଼ାବୁଢ଼ୀ, ବିଧବା ଓ ବିକଳାଙ୍ଗ ବ୍ୟକ୍ତିମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରାଯିବ ବୋଲି ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ। ରାଜ୍ୟର ଅଗଣିତ ଭତ୍ତା ହିତାଧିକାରୀଙ୍କ ସମର୍ଥନରେ ବର୍ତ୍ତମାନ ବିଜେପି ସରକାର ଗଠନ କରିସାରିଛି। କିନ୍ତୁ ଚଳିତ ବଜେଟ୍ ଅଧିବେଶନରେ କେବଳ 80 ବର୍ଷରୁ ଅଧିକ ଏବଂ 80%ରୁ ଅଧିକ ବିକଳାଙ୍ଗମାନଙ୍କୁ 3500 ଟଙ୍କା ଦେବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହି ଘୋଷଣା ରାଜ୍ୟର ଲକ୍ଷ ଲକ୍ଷ ଭତ୍ତା ହିତାଧିକାରୀମାନଙ୍କ ପ୍ରତି ଉପହାସ ଅଟେ। ତେଣୁ ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି ମୁତାବକ ଅତିଶୀଘ୍ର ସମସ୍ତ ବୁଢ଼ାବୁଢ଼ୀ, ବିଧବା ଓ ବିକଳାଙ୍ଗ ବ୍ୟକ୍ତିମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିବାକୁ ଦାବି କରାଯାଇଛି। ପୂର୍ବରୁ ସ୍ଥାନୀୟ କଲ୍ୟାଣ ମଣ୍ଡପ ନିକଟରୁ ଶତାଧିକ ବୁଢ଼ାବୁଢ଼ୀ, ବିଧବା ଓ ବିକଳାଙ୍ଗ ଏକ ଶୋଭାଯାତ୍ରାରେ ଆସି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବ୍ଲକ ବିଡିଓଙ୍କ ଅନୁପସ୍ଥିତିରେ ବ୍ଲକ ଅର୍ଥ ଅଧିକାରୀ ଘେନୁରାମ ତାଣ୍ଡି ଦାବିପତ୍ର ଗ୍ରହଣ କରିଥିଲେ। ଏଥିରେ ମିରିକେତନ ପାତ୍ର, ଚିତ୍ତରଞ୍ଜନ ବାଗ, ଛିନୁ କେତକୀ, ମଣ୍ଟୁ ଗଡ଼ୁଆ, ଦିଲ୍ଲୀପ ଭୋଇ, ମଦନ ଥାଟି, ସୁଶାନ୍ତ ପ୍ରଧାନ, ସୁଶୀଲ କାଣ୍ଡ, ଧନୁ ମେହେର, କାଳିଆ ନାଗ, ଗମ୍ଭୀର ରଣା, ପିଙ୍କୁ ବାଗ, ମହେଶ୍ୱର ସାହୁ ଓ ଶ୍ୟାମସୁନ୍ଦର ବଗର୍ତ୍ତୀଙ୍କ ସହ ଶହ ଶହ ହିତାଧିକାରୀ ସାମିଲ ହୋଇଥିଲେ।
ରାଜ୍ୟ ସରକାର ପ୍ରତ୍ୟେକ 60 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ, ବିଧବା ଏବଂ ବିକଳାଙ୍ଗ ଭତ୍ତା ଯେଉଁମାନେ ପାଉଛନ୍, ସମସ୍ତଙ୍କୁ 3000 ଟଙ୍କା ଦେବେ ବୋଲିକିରି ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜିକି 6 ମାସ ହେଇଗଲା ସତ୍ତ୍ୱେ କୌଣସି ପଦକ୍ଷେପ ନାଇଁ ନେବାର୍। ଗତ ବିଧାନସଭା ବଜେଟରେ ସେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଯେ 80 ବର୍ଷରୁ ଉର୍ଦ୍ଧ୍ୱକୁ 3500 ଟଙ୍କା ଦିଆଯିବ ବୋଲି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ମୁରିବାହାଲ ବ୍ଲକର କୌଣସି ହିତାଧିକାରୀ 3500 ଟଙ୍କା ନାଇଁ ପାଇବାର୍। ସେଥିଲାଗି ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ଜରିଆରେ ଗୋଟେ ଦାବିପତ୍ର ଦେଲୁ କଣ୍ଟାବାଞ୍ଜି ବିକାଶ ପରିଷଦର ସଭ୍ୟମାନେ ଏବଂ ଆଶା ରଖୁଛୁ ନିଶ୍ଚିତ ରୂପରେ ସରକାର ଇତାର ପ୍ରତି ଅତି ଶୀଘ୍ର ପଦକ୍ଷେପ ନେବେ, ନହେଲେ ଆସନ୍ତା ଦିନରେ ହଜାର ହଜାର ମା ଭଉଣୀଙ୍କୁ ନେଇକରି ଆମେ ରାଜରାସ୍ତା ଅବରୋଧ କରମୁ।
ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୋଶଳ ପ୍ରବାହ।